ପ୍ରଜ୍ଞା ପ୍ରଦର୍ଶନୀ ପ୍ରଧାନ, ଘର ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ। ଆଜି ପୁରୀ ଜିଲ୍ଲା ପିପିଲି ବ୍ଲକ ସଙ୍କଳେଇ ଶାସନ IAS Laxmipriya ଉପାଧ୍ୟାୟଙ୍କୁ ଲକ୍ଷ୍ମୀନାରାୟଣ ପଞ୍ଚାୟତ ସମ୍ବୋଧନ ଜଣାଇଥିଲା। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରିଛି।
ମୁଁ ସ୍କୁଲ ତରଫରୁ ଆଉ ପଞ୍ଚାୟତ ତରଫରୁ ଏହି ସଭାର ଆୟୋଜନ କରି ମୋତେ ସମ୍ବର୍ଦ୍ଧନା କରିଥିବାରୁ ମୁଁ ନିହାତି ଭାବରେ ଗର୍ବିତ ମନେ କରୁଛି। ଏହି ଅଞ୍ଚଳ ପାଇଁ ମୁଁ ସୁନାମ ଆଣିଛି, ମୁଁ ତାହା ଅନୁଭବ କରୁଛି। କିନ୍ତୁ ମୁଁ ଆଶା କରେ ମୋର ଗୁରୁଜନମାନଙ୍କ ମୋ ଆଶୀର୍ବାଦ ମୋ ଉପରେ ରହିବ, ତାକି ଆଗକୁ ଯାଇ ମୁଁ ଆହୁରି ଭଲ କରିବି, ମୋ ଗାଁର ଆଉ ମୋ ଅଞ୍ଚଳର ନାଁ ଉନ୍ନତି ନାଁକୁ ଆଗକୁ ନେବି ଏବଂ ପୁରା ଭାରତବର୍ଷରେ ଏଇ ଛୋଟ ଗାଁ ସଙ୍ଗଳି ଶାସନ ନାଁ ଆଗକୁ ଯିବ, ପିପିଲି ବ୍ଲକର ନାଁ ଆଗକୁ ଯିବ, ତାହା ହିଁ ମୋର ଚେଷ୍ଟା ରହିବ ଏବଂ ମୁଁ ନିଜକୁ ଗୋଟେ ଭଲ ଅଫିସର ଭାବରେ ଆଗକୁ ନେଇ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିବି। ମୁଁ କହିବି କି କଠିନ ପରିଶ୍ରମର କିଛି ଅଲ୍ଟରନେଟିଭ୍ ନାହିଁ। ଆପଣ ଯଦି ପରିଶ୍ରମ ଭଲସେ କରିବେ, ଆପଣ ଜରୁରୀ ନାହିଁ ଆପଣ କେତେ ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କ ପାଖରେ କେତେ ସମୟ ଅଛି, ଏସବୁର କିଛି ମାଇନେ ନାହିଁ। ଯଦି ଆପଣ ଭଲ ପରିଶ୍ରମ କରିବେ ଆଉ ନିଜ ଉପରେ ବିଶ୍ୱାସ ରଖିବେ, ଆପଣ ନିହାତି ଭାବରେ ସଫଳତା ହାସଲ କରିବେ।
ନା କ'ଣ ଆପଣଙ୍କର?
ସର୍ବେଶ୍ୱର ଭାରତୀ।
କ'ଣ ଆଜି କାର୍ଯ୍ୟକ୍ରମ ଚାଲିଛି?
ଆଜି କାର୍ଯ୍ୟକ୍ରମ, ଆଜି ଆମେ ଗୋଟେ ସମ୍ବର୍ଦ୍ଧନା କମିଟି ତରଫରୁ ଆମେ ଗୋଟେ ଆୟୋଜନ କରିଛୁ ଯେ ଆମ ଅଞ୍ଚଳର ଗୋଟେ ଗୌରବ ଆଉ ଆଦର୍ଶ ଆଉ ପ୍ରେରଣାଦାୟକ ଯେ ଆମର କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ ସାରା ଭାରତବର୍ଷରେ ଗୋଟେ ପ୍ରଚଳିତ ହେଇଥିଲା। ବର୍ତ୍ତମାନ ଆମର IAS ପାଇଛନ୍ତି ଆମ ଅଞ୍ଚଳର ଗୋଟେ ଝିଅ, ଗରିବ ଘରର ଝିଅଟିଏ, ମଧ୍ୟବିତ୍ତ ଚାଷୀ ପରିବାରର ଝିଅଟିଏ, ଏବଂ ସେ ବହୁ କଷ୍ଟ କରି IAS ପାଇବା ପାଇଁ ହକ୍ ହୋଇଛନ୍ତି, ସୁନାମ ଅର୍ଜନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯେହେତୁ ଆମ ଅଞ୍ଚଳର ଝିଅଟିଏ ପୁରୀ ଜିଲ୍ଲା ଭିତରେ ପ୍ରଥମ ଥର କି ଜଣେ ମହିଳା IAS ପାଇଛନ୍ତି, ତେଣୁ ଆମ ଅଞ୍ଚଳବାସୀ ସମସ୍ତେ ଆମେ ଉତ୍ସାହିତ।
ଅତି ପ୍ରେରଣାଦାୟକ। ଲକ୍ଷ୍ମୀପ୍ରିୟା ଉପାଧ୍ୟାୟ ସେ ହେଉଛି ମୋର ଛାତ୍ରୀ। ଅତି ଶାନ୍ତ, ସରଳ, ଉଦ୍ୟମୀ, ନିଷ୍ଠାପର। ବିଶେଷ ଭାବରେ ତା'ର ଗୁରୁ ଗୁରୁଜନ ଭକ୍ତି ଯଥେଷ୍ଟ ପିଲାଟି ଦିନୁ ଜଣାପଡ଼େ। ଶିକ୍ଷକମାନେ ତାକୁ ଶ୍ରଦ୍ଧାର ସହିତ ପାଠ ପଢ଼ାନ୍ତି ଏବଂ ତାହା ଆଜି ଫଳବତୀ ହେଇଛି। ସେ ଏ ଅଞ୍ଚଳର ନାଁ ରଖିବା ସହିତ ସେ ନିଜେ ସର୍ବଭାରତୀୟ ସ୍ତରରେ ପ୍ରତିଷ୍ଠିତ ହୋଇପାରିଛି। ଏ ଜାଗା ଆମର ମୋ ଗୁରୁଜନ ଯିଏ ରମେଶ ଭାଇନା କହିଲେ ଯେ ଏ ଜାଗା ହେଉଛି ଗୋଟେ ସ୍ୱତନ୍ତ୍ର କୀର୍ତ୍ତିଭୂମି। ଏଠି ଅନେକ ପିଲା କୃତକାର୍ଯ୍ୟ ହେଇଛନ୍ତି। ଆମର ଗୋଟିଏ ପିଲା ବିଲିପଡ଼ାରେ ଯାଇଛି ମାଞ୍ଚେଷ୍ଟର ୟୁନିଭର୍ସିଟିରେ, ସେ ଡକ୍ଟରେଟ୍ କରିଛି। ଏଠି ଲକ୍ଷ୍ମୀପ୍ରିୟା IAS ପାଇଲା। ୟା ଭିତରେ ଅନେକ ଗୁଡ଼ିଏ ଛାତ୍ର ମୋର OAS ପାଇଛନ୍ତି ୟା ଭିତରେ, ଏବଂ ଅନେକ ବି ଉଦ୍ୟମରତ ଅଛନ୍ତି। ଯଦି ଆମେ ଆନ୍ତରିକ ଭାବରେ ସେମାନଙ୍କୁ ଯଥେଷ୍ଟ ପ୍ରେରଣା ଦେଇପାରିବା, ଉତ୍ସାହ ଦେଇପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଏ ଯେଉଁ ବଣମଲ୍ଲୀ ଇଏ ନିଶ୍ଚିନ୍ତ ଭାବରେ ପ୍ରକାଶିତ ହେବ।
ଆମ ଅଞ୍ଚଳ ପାଇଁ ଲକ୍ଷ୍ମୀପ୍ରିୟା ନିଶ୍ଚିତ ଭାବରେ ଏକ ଗର୍ବ। ସର୍ବଭାରତୀୟ ସ୍ତରରେ ସେ ଆଜି ନିଜକୁ ପ୍ରତିପାଦନ କରିଛି ଏବଂ ଏମିତି ଗୋଟିଏ ଆଞ୍ଚଳିକ ବିଦ୍ୟାଳୟ ଯେଉଁଟାକି ଆଜି ପର୍ଯ୍ୟନ୍ତ ପିପିଲି, ଡେଲାଙ୍ଗ, ପୁରୀ ଜିଲ୍ଲାରୁ ଝିଅଟିଏ କେହି ପାଇନାହାନ୍ତି IAS। ଅନ୍ୟ ଆଲାଇଡ଼ ସର୍ଭିସ୍ ପାଇଛନ୍ତି କିନ୍ତୁ IAS ପାଇନଥିଲେ। ସିଏ ଆଜି ଆମକୁ ଉଦାହରଣ ସୃଷ୍ଟି କଲା, ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କ ପାଇଁକି ବି, ଅଭିଭାବକମାନଙ୍କ ପାଇଁକି, ସ୍କୁଲ ପାଇଁ ସେ ଗୋଟେ ଉଦାହରଣ ସୃଷ୍ଟି କଲା, ଯେଉଁଥିପାଇଁକି ଆମେ ଆଜି ଗର୍ବିତ ହୋଇଛୁ। ଏହାର ଆଜି ଯେଉଁ ସମ୍ବର୍ଦ୍ଧନା କରୁଛୁ, ଏହାର ପ୍ରଭାବ ନିଶ୍ଚିତ ଭାବରେ ଅନ୍ୟ ସ୍କୁଲର ଶିକ୍ଷକ, ଅନ୍ୟ ସ୍କୁଲର ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଲୋକଙ୍କ ଉପରେ ପଡ଼ିବ।
ପିପିଲି ଅଞ୍ଚଳର ପ୍ରଥମ IAS ଅଧିକାରୀଙ୍କୁ ଏହି ସମ୍ବର୍ଦ୍ଧନା ଦିଆଯିବା ପରେ ଯୁବପିଢ଼ିଙ୍କୁ ଆଗକୁ ଯିବାକୁ ପ୍ରେରଣା ମିଳିବ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ପ୍ରଜ୍ଞା ପ୍ରଦର୍ଶନ ପ୍ରଧାନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।